ରାତି 2ଟା ବେଳେ ଯେ ଭାରତ ଯେଉଁ ଆତଙ୍କବାଦୀମାନଙ୍କୁ ସବୁ ଧରାଶାୟୀ କରିଛି, ତାକୁ ନେଇ କ'ଣ କହିବେ?
ପ୍ରଥମେ ତ ସରକାରଙ୍କୁ ଧନ୍ୟବାଦ ଦେବି ଯେଉଁ ସେ ଏତେ ବଡ଼ ଷ୍ଟେପ୍ଟା ଉଠେଇଛନ୍ତି। ପ୍ରଥମେ ଭାବୁଥିଲି ଯେ ଏତେ ଦିନ କ'ଣ ପାଇଁ ଲାଗୁଛି, କିନ୍ତୁ ନିଶ୍ଚୟ କିଛି ଚିନ୍ତା କରିକିନା ହିଁ ସେ କରିଛନ୍ତି। ଆଉ ମଙ୍ଗଳ ଏମିତିକା ତ ଦେଖିବାକୁ ଗଲେ ଯେ 12ଟା ପାର ହେଇଗଲେ ବୁଧବାର ହେଇଯାଉଛି, କିନ୍ତୁ ଆମର ଆମେ ଯଦି ହିସାବ କରୁ ସୂର୍ଯ୍ୟୋଦୟ ହେଇନି ତ ସେଟାକୁ ଆମେ ମଙ୍ଗଳବାରରେ ହିଁ ଗଣିବୁ। ତ ମଙ୍ଗଳବାରରେ ହିଁ ତାଙ୍କ ଉପରେ, ମୋ ହଜବେଣ୍ଡଙ୍କ ଉପରେ ଆଟାକ୍ ହେଇଥିଲା, ଆଉ ମଙ୍ଗଳବାରରେ ହିଁ ଆରମ୍ଭ କଲେ ସରକାର ତାଙ୍କର ଯେଉଁ ଅପରେସନ୍ ସିନ୍ଦୁରଟା। ଆଉ ଏଥିରେ ମୁଁ ଚାହୁଁଛି ଯେ ଯେଉଁଟା ଆରମ୍ଭ କରିଛନ୍ତି ନା, ସେ ପୁରା ଆତଙ୍କବାଦ ଯେତିକି ଅଛି ଏବେ ଆତଙ୍କରାଜ ଚାଲିଛି ନା, ପୁରାଟାକୁ ନିପାତ କରିକିନା ହିଁ ସେ ସାରନ୍ତୁ, ଯେମିତିକା କି ଆଉ କାହାରି ମୁଣ୍ଡରୁ ସିନ୍ଦୁରଟା ନଯାଉ। ଆଉ ସରକାରଙ୍କୁ ଏତିକି ହିଁ କହିବି ଯେ ପୁରା ଯେତିକି ଜଣ ସେ ମାନେ ଆମେମାନେ ଯାହା ଯାହା ମାନେ ମୋ ପୁଅ ମୁଣ୍ଡ ଯେମିତି ବାପର ସାୟାଟା ଉଠିଗଲା, ମୋ ମୁଣ୍ଡ ଯେମିତି ମୋ ସିନ୍ଦୁରଟା ଚାଲିଗଲା, ସେମିତିକା ଅନ୍ୟମାନଙ୍କର ବି ହେଇଛି ଘଟଣା, 27 ଜଣଙ୍କର ବି ସେମିତିକା ଘଟଣା ଘଟିଛି। ଆଉ ଯେଉଁମାନେ ଏଗୁଡ଼ା କରିଛନ୍ତି ନା, ସେମାନଙ୍କର ସବୁ ମୁଣ୍ଡ କାଟିକିନା ରଖିଦିଅନ୍ତୁ।
ଆଉ ଯେଉଁ ଅପରେସନ୍ ସିନ୍ଦୁରୀ, ଯେଉଁ ସିନ୍ଦୁର ଲିଭି ଯାଇଛି, ସେଥିପାଇଁ ସିନ୍ଦୁରୀ ଅପରେସନ୍ ସିନ୍ଦୁରୀ ସେ ଆରମ୍ଭ କରିଛନ୍ତି, କ'ଣ କହିବେ?
ସେଇ ମାନେ ସିନ୍ଦୁର ଯେଉଁ ଲିଭି ଯାଇଛି, ତାହାରି ବଦଲା ନେବା ଲାଗି ହିଁ ସରକାର ଏଇ ନାଁଟା ବୋଧେ ରଖିଛନ୍ତି। ଆଉ ତାଙ୍କର ଏଇ ପଦକ୍ଷେପଟି ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ତ ମାନେ ହୃଦୟରୁ ତାଙ୍କୁ କହୁଛି ଯେ ଯାହା କରିଛନ୍ତି ସରକାର ଭଲ କରିଛନ୍ତି। ଆଉ ଏଇ ଷ୍ଟେପ୍ଟା ଯେଉଁଟା ଆରମ୍ଭ ହେଇଛି, ସେଇଟା କିନ୍ତୁ ଆତଙ୍କବାଦ ପୁରା ସାରିକିନା ହିଁ ଯେମିତି ବନ୍ଦ ହେବ, ଯେ ହଠାତ୍ କିନା ବନ୍ଦ କରନ୍ତୁନି। ପୁରା ଯେତିକି ମାନେ ଯେଉଁମାନେ ମାରିଥିଲେ ନା, ସେମାନଙ୍କୁ ଆଗ ମାରିକିନା ତାଙ୍କର ଫଟୋ ସହ ବାହାର କରିବାର ଅଛି ଯେ ଏଇମାନେ ମାରିଥିଲେ, ଏମାନଙ୍କୁ ଆମେ ମାରିଦେଇଛୁ ବୋଲି।